ଫ୍ରେଣ୍ଡସ୍, କାଲି ମଙ୍ଗଳବାର ଥିଲା, ମଙ୍ଗଳବାର ଉପବାସ ଥିଲି। ଆଜି ଆଉ ସମ୍ଭାଳି ପାରିଲିନି। କେମିତି କ'ଣ ଠାକୁର ପୂଜା ସାରି ଆସି ଆଉ ଆରିସା ପିଠା ଥିଲା। ଆରିସା ପିଠା ଦେଖିଲା ମାନେ ତ ବହୁତ ଲୋଭ ହୁଏ, ଜାଣିଥିବେ। ଆଉ ସମ୍ଭାଳି ପାରିଲିନି, ତାକୁ ସବୁ ଖାଇଦେଲି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ବହୁତ ଭଲରେ ଥିବେ। କିଛି କାମ ସାରିକି ତାପରେ ଏଠି ମୁଁ ଗୋଟା ଭେଣ୍ଡି ଭାଜିଲି। ଗୋଟା ଭେଣ୍ଡି ଭାଜିଛି କାହିଁକି ଜାଣିଛନ୍ତି? ପଖାଳ ଦୁଇଟା ଖାଇବା ପାଇଁ। ପଖାଳ ଦୁଇଟା ଖାଇବି, ପଖାଳ ଭାତ ଖାଇବା ପାଇଁ। ଆଉ କାହିଁକି ନା ଉପାସ ଥିଲି, କାଲି ମଙ୍ଗଳବାର ଥିଲା, ଆଉ ସେଥିପାଇଁ ମୁଁ ପଖାଳ ଖାଇବି। ଏଠି ମା ପୁଅ ନେଇ ଆସିଲୁ ପଖାଳ। ଏବେ ପଖାଳ ବସି ଭେଣ୍ଡି ଭଜା ଆଉ କଞ୍ଚା ଲଙ୍କା, ପିଆଜ। ଜାଣିଥିବେ, ପଖାଳ ଭାତରେ ପିଆଜ ଟିକେ ନହେଲେ ଭଲ ଲାଗେନି, ଯେତେ ଆଇଟମ୍ ଥାଉ ବି କାହିଁକି ନା। ଆଉ ଭେଣ୍ଡି ଭଜା, ଗୋଟା ଭେଣ୍ଡି ଭଜା ପଖାଳ ଭାତରେ ବହୁତ ଟେଷ୍ଟି ଲାଗିଥାଏ। ସେଥିପାଇଁ ଗୋଟା ଭେଣ୍ଡି ଭାଜି ନେଇ ଆସିଲି। ଆଉ ଏଇଠି ମା ପୁଅ ଦୁଇ ଜଣ ବସି ଖାଉଛୁ। ପୁଅ ତାର ଅଲଗା ଖାଉଛି, କହିଲା ମୁଁ ଅଲଗା ଖାଇବି। ସେଥିପାଇଁ ସେ ତାର ନିଜେ ବାଢ଼ି ଆଣିକି ବସି ଖାଉଛି। ଆଉ ମୋତେ ଏଇଠି କହୁଛି, "ମାମା, ଏତେ ଶୀଘ୍ର ଖାଉଛ, କ'ଣ ସବୁ ଖାଇଦେବ ନା କ'ଣ?" ମୁଁ କହିଲି, ନା, ସବୁ କ'ଣ ଖାଇବି? ଆଉ କାଲି ଉପାସ ଥିଲି ଆଉ ଭୋକ ପ୍ରବଳ ଜୋର ହେଲାଣି। ଆଉ ମାନେ ମଙ୍ଗଳବାର ଓଷା କଲେ ମୁଁ କିଛି ଖାଏନି, କେବଳ ସେଇ କଦଳୀକି ଚକୁଡ଼ିକି ପଣା କରି ପିଇଦିଏ, ତାପରେ ଶୋଇପଡ଼େ। ରାତି 10ଟା 10:30 ହେଇଯାଏ ଓଷା ସରୁ ସରୁ। ଆଉ ସେଇଥିପାଇଁ ମୁଁ କିଛି ଖାଏନି। ସକାଳ ରାତି ପାଇଲା ମାନେ ମୋତେ ଟିକେ ଭୋକ ଲାଗିଥାଏ। ଆଉ ମୁଁ ସବୁ କାମ ସାରି ଆଉ ଏବେ ଖାଇବା ପାଇଁ ବସିଯାଇଛୁ। ମା ପୁଅ ଦୁଇ ଜଣ ଖାଉଛୁ ବସି। ଆଉ ପୁଅର ଖାଇବା ସରିଗଲା, ପୁଅ ତାର ଉଠିକି ପଳେଇଗଲା। ଆଉ ମୋର ବି ଏଇଠି ଖାଇବା ସରିଗଲା। ଏବେ ମୁଁ ଆସିଲି ଚୁଲି ପାଖକୁ। ଚୁଲି ମୁଣ୍ଡରେ ବସି ଚୁଲି ଜଳିବାକୁ, ଜଳୁଥିଲା ଚୁଲି ଲିଭିଗଲାଣି। କେତେ ଫୁଙ୍କିବି, ତ ମୁଣ୍ଡ କ'ଣ ହେଇଯାଉଛି। ଚୁଲିଟା ଜଳିଲା। ଆଉ ଆସିକି ଚାଉଳ ନଥିଲା, ଚାଉଳ ପାଛୁଡ଼ିବାକୁ ମୋତେ ପଡ଼ିଲା। ବୋଉ ପାଛୁଡ଼ି ଦିଅନ୍ତି, ତାଙ୍କ ହାତ ବିନ୍ଧୁଛି ଆଉ ମୋତେ ପାଛୁଡ଼ିବାକୁ ପଡ଼ିଲା। ମୁଁ ଠିକ୍ସେ ସେ ଶିଖିନଥିଲି ଚାଉଳ ପାଛୁଡ଼ିବା। ଏବେ ଭଲ ଭାବରେ ଯାହା ହଉ କିଛି କରିପାରୁଛି। ତଥାପି ମାନେ ଚାଉଳରୁ ମାନେ ଅଲଗା କରିପାରୁନି କୁଣ୍ଡାକୁ। ଆଉ ଧୀରେ ଧୀରେ ସେମିତି ହେଉଛି, ହେବ, ଧୀରେ ଧୀରେ ହେଇଯିବ। ମାନେ ଭଲ ହେଉଛି, କିନ୍ତୁ ଭଲସେ ହେଇପାରୁନି।
ମାମା, ପେଜ କାଟୁଛ? ହଁ।
କ'ଣ ମାରିବୁ କି? ଏମିତି କ'ଣ ମୁହଁ କରୁଛୁ? ଆଁ, ଏମିତି କ'ଣ ମୁହଁ କରୁଛୁ? କ'ଣ ମାରିବୁ କି? ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଗୀତେ ଭାଗବତ ପଞ୍ଚମ ସ୍କନ୍ଧେ ହରିବାଣୀ ଶୁଣି ସଂସାରୀ ତରା ପ୍ରାଣୀ।
ଆମେ ଏଠି ଭାଗବତ ପଢା ହଉଛି।
ମହାପ୍ରଭୁ।
ପୂଜା ସରିଗଲା। ତପୁ ତାର କ୍ଷୀରି ଖାଉଛି। ପତର ଗଲା ଚିରି, ଖାଉଥିଲା ତପୁ କ୍ଷୀରି। ପିଲାମାନେ ଖାଇସାରିଲେଣି ଆଉ ମୁଁ ବି ଟିକେ କ୍ଷୀରି ଆଣି ଖାଇଦେଲି, କାହିଁକିନା ଆଜି ଭାଗବତ ଜନ୍ମ ଥିଲା, ଟିକେ ଡେରି ହେଇଗଲା ପୂଜା କରିବା। ଆଉ ବୋଉ ପୂଜା କରୁଥିଲେ, ବୋଉ ବି ଓଷା କରିଥିଲେ। ମୁଁ କାଲି ମଙ୍ଗଳବାର ଓଷା କରିଥିଲି। ମୁଁ ତ ଦୁଇଟା ଉପାସ କରିପାରିବିନି। ଆଉ ମୁଁ ବି ଟିକେ ଆଣି ଖାଇଦେଉଛି। ଆଚ୍ଛା, ଏଇଟା କ'ଣ ବନା ହେଇଛି? ମୋ କିକୁ ବାବା କ'ଣ ବନେଇଛନ୍ତି, ଏଇଟା କିଏ କହିପାରିବ ଏଇଟା କ'ଣ ବନା ହେଇଛି? କିନ୍ତୁ ମୁଁ ଦେଖି ସାରିଲା ପରେ ଦେଖିଲି ଗାରା ହେଇଛି ବୋଲି। ମୋର କ'ଣଟା ଗାରା ହେଇଛି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଦେଖୁ, ଚକରେ ସେ କରିଛି, କେତେ ସୁନ୍ଦର ଦେଖାଯାଉଛି।
କ'ଣଟା ସେ କରିଛି ଜାଣିନି, କିନ୍ତୁ ବଢ଼ିଆ ଦେଖାଯାଉଛି ନା?